ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନୂଆ ବ୍ଲଗ୍ର ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗାଧୋଇ ପାଧେଇ ରେଡ଼ି, ଠାକୁର ପୂଜାଙ୍କୁ ବି ସାରି ଦେଇଛି। ଆଗ ତାଙ୍କ ପୂଜା, ତାପରେ ଯାହା। ତାପରେ ଏବେ ଇଟିଲି ବସେଇଛି। ଇଟିଲି ବସେଇକି ମୁଁ ଇଟିଲି ନେଇକି ଏବେ ଆମେ ଯିବୁ ମୋ ନଣନ୍ଦ ଘରୁ, ଅପାଙ୍କ, ବଡ଼ ଅପାଙ୍କ ଘରକୁ। ଆଉ ଯାଇକି ସେଇଠି ଆଜି କ'ଣ କ'ଣ ହେଉଛି ଆପଣମାନେ ଆଜି ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ଆମ ଅପାଙ୍କ ଘରେ ପହଞ୍ଚିଗଲି। ଅପା ପୂଜା କରୁଛନ୍ତି, ସାଉଣ୍ଡ ବି ଶୁଭୁଥିବ। ଆଉ ପୁଅକୁ ମୁଁ ଏଇଠି ଖାଇବାକୁ ବି ଦେଇଦେଇଛି। ପୁଅ ଏଠି ବସିକି ଖାଉଛି ଏଇଠି। ଆଉ ଇଟିଲି କରିଥିଲି, ଇଟିଲି ଆଣିକି ଏବେ ଖାଉଛି। ଝିଅ ଯାଇଛି ସେ ପାଖ ପଡ଼ିଶାରୁ। ଆଉ ଅପା ଆମର ଏପଟେ ପୂଜା କରୁଛନ୍ତି, ଚାଲନ୍ତୁ ଦେଖେଇଦେବି। ଏଠି ପୂଜା କରୁଛନ୍ତି। ଆଉ ଏବେ ଖାଇବୁ। ଅପା ହେରିକା ଆସିଲେ ଅପା ଖାଇବେ, ମୁଁ ଖାଇବି, ଝିଅ ବି ଖାଇନି, ଝିଅ ଖାଇବ। ଦେଖିବା ତାପରେ କ'ଣ ହେଉଛି। ଅପା ଆମର ଆସିଲେ ଚା ଧରିକି। ଏବେ ଆମେ ଇଟିଲି ଆଉ ତରକାରୀ ଖାଇବୁ। ଏଠି ଚା ଧରିଛନ୍ତି, ତାଙ୍କର ଚା ହେଉଛି ମେନ୍, ତ ସେ ଚା ଧରିକି ଚାଲିଲେ। ଏବେ ଆମେ ସବୁ ଖାଇବୁ ମିଶିକି। ଏଠି ଥୁଆ ହେଇଛି ଇଟିଲି ତରକାରୀ ଥୁଆ ହେଇଛି। ଆଜି ଆମ ଆଜି ଚା ଆଉ ତାଙ୍କର ଇଟିଲି ଖାଇବା।
ଚା ଇଟିଲି ଖିଆ ହବ।
ମାମା, ତୁ ଟିକେ କହିଦେଲୁ, ହାଇ ହ୍ୟାଲୋ କହିଦେ ଆ। ତାପରେ କ'ଣ କହିବୁ? ଭଲ ଲାଗିଲେ ଆଉ ଲାଇକ୍ କର କହିଦେ। ତାକେ ଆଜି ଲାଜ ଲାଗିଲା, ଆଜି ସେ କହିବନି। ଚାଲନ୍ତୁ, ଖାଇସାରିଲା ପରେ ପୁଣି ଅନ୍ୟ କ'ଣ ପ୍ରୋଗ୍ରାମ୍ ଅଛି ଅପାଙ୍କ ଘରେ ଦେଖିବା। ହ୍ୟାଲୋ, ଦେଖନ୍ତୁ, ଆଜି ସଜନା ଫୁଲର ରାଇ ହେବ। ଏଠି ସଜନା ଫୁଲ ଥୁଆ ହେଇଛି, ଏଠି ବେସର ବି କଟା ହେଇଛି, ଏଠି କରେଇ ବସିଛି, ଆଳୁ ପକେଇବେ। ଅପା, ଆଉ କ'ଣ ପକେଇବ ଏଥିରେ ଆଳୁରେ?
ଆଗ ତେଲ ପଡ଼ିବ। ତାପରେ ପିଆଜ ଫୁଟଣ ଟିକେ ପଡ଼ିବ।
ତେଲ ପଇଲା।
ଫୁଟଣ ପଡ଼ିବ। ଏଥିରେ ବଟା ହେଇଛି ଲଙ୍କା।
ବେସରେ କ'ଣ ବଟା ହେଇଛି?
ରସୁଣ, ଲଙ୍କା ଆଉ ଇଏ ଟମାଟୋ, ସୋରିଷ।
ହଁ। ବେସର ପଡ଼ିଗଲା।
ଲଙ୍କା ପଡ଼ିଯାଇଛି ତ ଛୁଆମାନେ ଖାଇବେ କି ନାହିଁ, ଆଉ କାହିଁକି ଲଙ୍କା ପକେଇବା?
ହଳଦୀ ପଇଲା ନାଇଁ?
ହଁ, ଛୁଆମାନେ ଖାଇପାରିବେନି। ଲୁଣ ଦେଖିକି ପକେଇବୁ ଆଉ କେତେ କେତେ ହେଇଛି।
ଲୁଣ ପଇଲା, ହଳଦୀ, ତାପରେ ଲୁଣ।
ତାପରେ ଏଇଟା ପକେଇବ।
ତାପରେ ଆଳୁ ବାଇଗଣ ପକେଇବ।
ପକେଇବ।
ମସଲା ବେଶୀ କଷିବାର ନାହିଁ?
ନା, ବେଶୀ କଷା ହବନି। ସୋରିଷ ବଟା ତ ବେଶୀ କଷିବା ଦରକାର। ସେ ରାଇଟା ନା, ସେ ତାର ସେ ସୋରିଷ ସିଝି ସିଝି ହେଇଯିବ। ହଁ, ଟିକେ ଫୁଲଟା ପଛେ ପକେଇବୁ, ଫୁଲଟା ସିଝିଯିବ ସାଙ୍ଗେ ସାଙ୍ଗେ। ପଛେ ପକେଇବାକୁ ପଡ଼ିବ।
ଏଟା ଟିକେ 2 ମିନିଟ୍ ବସିବ।
ହଁ, ଆଳୁ ଟିକେ ଦରସିଝା ହେଇ ଆସିଲେ ଫୁଲଟା ପକେଇବୁ।
ହଁ, ଏଠି ସଜନା ଫୁଲଟାକୁ ଭଲରେ ଧୋଇ ଦେଇକି ତାକୁ ଅଲଗା କରିଦେବ। ଏପଟେ ବେସରଟା ଆଳୁ ବାଇଗଣ ଯେଉଁ ପଡ଼ିଥିଲା ତାକୁ ଟିକେ ଧିମି ଆଞ୍ଚରେ ବସିଛି, ଘୋଡ଼ା ହେଇଛି, ଟିକେ ସିଝିଯିବ।
ହେଇଗଲା ବା।
ହଁ। ତାପରେ ଫୁଲଟା ପକେଇଦେବୁ ଆଉ।
ଲୁଣ ପକେଇବନି ଏବେ?
ଲୁଣ ଦେଖିକି ପକେଇଥିଲି ଆଳୁ ସାଙ୍ଗରେ।
ହଁ।
ଟିକେ ପିତୁଳିଆ ଲାଗିବ ହେଲା ଫୁଲଟା।
ଘୋଡ଼େଇ ଦେବ?
ହୁଁ, ଘୋଡ଼ା ହବ ଟିକେ, ଘାଣ୍ଟି ଦେଇକି ଭଲ କି। ପାଣି ବାହାରିବ ଯେ ସିଝିବା ପାଇଁ ଟିକେ।
ସିଝିବାକୁ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏବେ ହେଇଗଲା କଖାରୁ ଫୁଲ, ଇଏ ଆମର କ'ଣ ସଜନା ଗଛର ଫୁଲ ରାଇ। ବହୁତ ଟେଷ୍ଟ ବି ଲାଗୁଛି। ଅପା ଦେଇଥିଲେ ମୋତେ ଖାଇବାକୁ ଫାଷ୍ଟ ଚାଖେ, ମୁଁ ଖାଇଥିଲି, ବହୁତ ଟେଷ୍ଟ ବି ଲାଗୁଛି। ଆପଣ ଚାହିଁଲେ ଏମିତି କଖାରୁ ଫୁଲକୁ, ସରି, ଆମର ସଜନା ଗଛ ଫୁଲକୁ ଏମିତି ରାଇ କରିକି ଖାଇବେ। ଅପା ଆମର ବହୁତ ବି ଭଲ କରନ୍ତି, ରୋଷେଇ ବହୁତ କରନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ସେତେବେଳେ ନଣନ୍ଦ ଘରେ ଥିଲି, ରେସିପି କଲି। ରେସିପି କରିକି ମୁଁ ବି ଶିଖିଲି, ମୁଁ ବି ଜାଣିନଥିଲି। ନଣନ୍ଦଙ୍କ ରେସିପି ସେଇଟା, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଥିଲା ସଜନା ଶାଗ ଫୁଲର ରାଇ। ଆଉ ଏବେ ଖାଇ ପିଇକି ଜଲ୍ଦି, କାରଣ ବର୍ଷା ପବନ ଆସିଲାଣି ବୋଲି ମୁଁ ଆଉ ରହିଲିନି, ପଳେଇ ଆସିଲୁ ଆମେ ସମସ୍ତେ, ପୁଅ ଝିଅ ଧରିକି ମୋର ମୁଁ ପଳେଇ ଆସିଲି, ଘରକୁ ପଳେଇ ଆସିଲି। ଏବେ ଘରେ ପିଲା ଟିକେ ରେଷ୍ଟ ନେବେ। ରେଷ୍ଟ ନେଇ ସାରିଲା ପରେ ଯିବେ ଟିଉସନ୍ ଯିବେ, ଦୁଇପଟେ ଉଠିକି ଖେଳିବେ। ଦେଖିବା ଇଭିନିଂରେ। Hello friend, good morning, good evening. ଏବେ ସନ୍ଧ୍ୟା 6:30 ହେଇଗଲାଣି ଆଉ ପୁଅର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତା ପାଇଁ କିଛି ଖାଇବାକୁ ବନଉଛି। ଖାଇସାରିଲା ପରେ ସେ ଟ୍ୟୁସନ୍ ଯିବ। ତା ବାବା ଆସିବେ କହିଛନ୍ତି, ତା ବାବା ଆସିଲେ ନେଇକି ଛାଡ଼ିଦେବେ। ଏଇଠି ଏପଟେ ମୁଁ ତା'ର ଇପି ବନଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏପଟେ ମୁଁ ଇପି ବନଉଛି। ଇପି କରିସାରିଲା ପରେ ଦୁଇ ଛୁଆଙ୍କୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଲା ପରେ ପୁଣି ରାତିର ଡିନର୍ ପାଇଁ ପୁଣି କିଛି କରିବା। ଏବେ ରାତି ହେଇଗଲାଣି, ବହୁତ ଡେରି ହେଇଗଲାଣି। ମୁଁ ସେତେବେଳେ ଆଉ ଭିଡ଼ିଓ କରିନି। ଲାଷ୍ଟ ଗୁଡ଼୍ ନାଇଟ୍ ଆପଣମାନଙ୍କୁ କହିବାକୁ ମୁଁ ଯାଇଥିଲି ପୁଣି ଆଉ ଥରେ ନଣନ୍ଦ ଘରକୁ। ସେ ଗୋଟେ ତାଙ୍କର ଆଲେଣା ଆଣିଲେ ବୋଲି ମୁଁ ସେଇଠିକି ପଳେଇଥିଲି, ଡାକିଥିଲେ ତ ଗଲୁ। ସେଇଠି ଯାଇକି ଟିକେ ପନିର କିଣିକି ଆଣିଛି। ଏବେ ପନିର ଭୁଜିଆ କରିକି ପାଇଁ ସବୁ ରେଡ଼ି କରିକି ରଖିଛି। ଆଉ ପିଲା ବି ଖାଇନାହାନ୍ତି, ପିଲା ବି ଖାଇବେ। ଖାଇକି ବ୍ଲଗ୍ ଶେଷ କରିବା। ଆଉ କାହାକୁ କାହାକୁ ପନିର ଭୁଜିଆ ବହୁତ ଭଲ ଲାଗେ, ଆଉ ଟିକେ କହିବେ ପନିର ଭୁଜିଆ କେମିତି ହେଇଛି ଆଉ କାହାକୁ ଭଲ ଲାଗେ। ସାଙ୍ଗମାନେ, ପନିର ଭୁଜିଆ ରେଡ଼ି ହେଇଗଲା। ଆଉ ଏଇଠି ପୁଅ ଆଉ ତା ବାବା ବସିକି ଏଠି ଖାଉଛନ୍ତି।
ଓ ଏଠି ଝିଅ ବି ବସିଛି ଖାଇବାକୁ। ଆଉ ରହୁଛୁ, 10:30 ବି ବାଜିଗଲାଣି। ଗୁଡ଼୍ ନାଇଟ୍, ରହୁଛୁ।